ବଜାରରେ ଚାଲୁନାହିଁ ୧ ଟଙ୍କିଆ, ୧୦ ଟଙ୍କିଆ ଓ ୨୦ ଟଙ୍କିଆ ମୁଦ୍ରା। ମୁଖ୍ୟତଃ ଗଜପତି ଜିଲ୍ଲାରେ ଏହି ମୁଦ୍ରା ଅଚଳ ହୋଇଯାଇଛି। ସରକାର ଏହିସବୁ ମୁଦ୍ରା ପ୍ରଚଳିତ କରିବା ସତ୍ତ୍ୱେ ଏହିସବୁ କଏନ୍ ଏଠି ଗ୍ରହଣ କରୁନାହାନ୍ତି ବ୍ୟବସାୟୀ। ଅନେକ ସମୟରେ ଏହାକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖୁଚୁରା ବ୍ୟବସାୟ ତଥା ସାଧାରଣ ଜିନିଷର କିଣା ବିକାଶ ସୁବିଧା ଦୃଷ୍ଟିରୁ ସରକାର ୧ ଟଙ୍କା, ୨ ଟଙ୍କା, ୫ ଟଙ୍କା ଓ ୧୦ ଟଙ୍କିଆ ମୁଦ୍ରା ପ୍ରଚଳିତ କରିଛନ୍ତି, ଯାହାଦ୍ୱାରା ବଜାରରେ ଟଙ୍କା ବିନିମୟରେ ସୁବିଧା ଓ ସହଜ ହୋଇପାରିବ। ହେଲେ ସବୁ ଖୁଚୁରାକୁ ସରକାରଙ୍କ ତରଫରୁ ବ୍ୟାନ୍ କରାଯାଇଥିଲେ ମଧ୍ୟ କୌଣସି ଏକ ଗୁଜବ ଲାଗି ଏବେ ବ୍ୟବହାର ହୋଇପାରୁନି। ଏମିତିକି ଏସବୁ ଖୁଚୁରାକୁ କୌଣସି ଭିକାରୀ ମଧ୍ୟ ଗ୍ରହଣ କରୁନାହାନ୍ତି, ଯାହାଦ୍ୱାରା ବଜାର ବିନିମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ ଏବଂ ଛୋଟ ବ୍ୟବସାୟୀ।
ଗଜପତି ଜିଲ୍ଲାରେ ଟଙ୍କିକିଆ ଛୋଟ କଏନ୍ ଏବଂ ୧୦ ଟଙ୍କିଆ କଏନ୍କୁ କୌଣସି ବ୍ୟବସାୟୀ କିମ୍ବା ଲୋକ ଗ୍ରହଣ କରୁନାହାନ୍ତି। ପ୍ରକୃତରେ ଏହା ସରକାର ସ୍ତରରେ ବନ୍ଦ କରାଯାଇନି, କେବଳ ଗୁଜବ ମାତ୍ର। ଲୋକ ଗୁଜବ ଯୋଗୁଁ ଟଙ୍କିକିଆ ବା ୧୦ ଟଙ୍କିଆ ନେବା ପାଇଁ ଇଚ୍ଛୁକ ନାହାନ୍ତି। ପ୍ରତ୍ୟେକ ଦୋକାନୀ ୧୦ ଟଙ୍କା ଯଦି ଜିନିଷ ଦେଇ କିଣନ୍ତି, ତାହେଲେ ସେମାନେ ୨-୩ ଟଙ୍କାର ଜିନିଷ କିଣିଲେ ୭ ଟଙ୍କା ଦେବା ପାଇଁ ବି ଅସୁବିଧା ହେଉଛି। ଖୁଚୁରା ଯଦି ଠିକ୍ ଚାଲନ୍ତା, ତାହେଲେ ସୁବିଧା ହୁଅନ୍ତା। ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତେ କିମ୍ବା ରିଜର୍ଭ ବ୍ୟାଙ୍କ କିମ୍ବା ଷ୍ଟେଟ୍ ବ୍ୟାଙ୍କ ଲୋକଙ୍କୁ ସଚେତନ କରନ୍ତେ, ତାହେଲେ ଭାରି ଭଲ ହୁଅନ୍ତା। ଲୋକମାନେ ଠିକ୍ରେ ଜାଣିପାରୁନାହାନ୍ତି ଏ ଟଙ୍କିକିଆ କିମ୍ବା ୧୦ ଟଙ୍କିଆ ଚଳୁଛି କି ନାହିଁ। ଅନ୍ୟ ସହର ଗୁଡ଼ାକରେ ଏଭଳିଆ ଚଳୁଛି, କିନ୍ତୁ ଆମର ଏଠାରେ ଗୁଜବ ସୃଷ୍ଟି ହୋଇ ଲୋକମାନେ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ବଡ଼ ବିଡ଼ମ୍ବନାର ବିଷୟ, ଏ ଯେଉଁ ଟଙ୍କାକିଆ କଏନ୍ ଆଉ ୧୦ ଟଙ୍କିଆ କଏନ୍ ସାରା ଭାରତବର୍ଷରେ ଚାଲିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ବ୍ୟବସାୟୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ତାଳମେଳ ଖାଉନି, ଯାହାଫଳରେ କି ଟଙ୍କାକିଆ ଆଉ ୧୦ ଟଙ୍କିଆ କଏନ୍ ଏଠାରେ ଚଳପ୍ରଚଳ ଠିକ୍ ରୂପେ ହେଉନି। ବ୍ୟାଙ୍କର୍ସ ମାନେ ଏଥିପାଇଁ ସଚେତନତା କରିବା ପାଇଁ ବିଭିନ୍ନ ମେଳା ଆୟୋଜନ କରିଛନ୍ତି ଏବଂ ସାଧାରଣ ଜନତା ଓ ବ୍ୟବସାୟୀମାନଙ୍କୁ ଡାକି ବୁଝାଇଛନ୍ତି। ହେଲେ ବି ବ୍ୟବସାୟୀ ଓ ସାଧାରଣ ଜନତା ଏହି କଏନ୍କୁ ଠିକ୍ ରୂପେ ନେବାରେ କୁଣ୍ଠାବୋଧ କରୁଛନ୍ତି, ଯାହାଫଳରେ କି ବ୍ୟାଙ୍କର୍ସ ମାନେ ଆଉ ଟିକେ ସଚେତନତା କରିବା ଦରକାର। ଆଉ ଯେଉଁ ବ୍ୟବସାୟୀମାନେ ଏ ୧ ଟଙ୍କିଆ ଆଉ ୧୦ ଟଙ୍କିଆ କଏନ୍ ନେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ଏ କଏନ୍ ଚାଲିବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ତେବେ ଅଞ୍ଚଳରେ କିଛି ମୁଦ୍ରା ପ୍ରଚଳନ ହେଉନଥିବା ଅଭିଯୋଗ ଆସିବା ପରେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତୀୟ ରିଜର୍ଭ ବ୍ୟାଙ୍କର ସାଧାରଣ ପରିଚାଳକ ଓ ସରକାରୀ ମ୍ୟାନେଜର ପାରଳାଖେମୁଣ୍ଡି ଗସ୍ତ କରିଥିବା ସମୟରେ ସରକାରଙ୍କ ପ୍ରଚଳିତ ବିଭିନ୍ନ ମୁଦ୍ରାର ବୈଧତା ଏବଂ ଏହାର ଉପଯୋଗିତା ଉପରେ ମତ ରଖିଥିଲେ। ଏହି ଅବସରରେ ବଜାରରେ ଏଗୁଡ଼ିକ ପ୍ରଚଳିତ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ଆର୍ଥିକ ପରିଚାଳନାରେ ଏହିସବୁ ମୁଦ୍ରାର ଗୁରୁତ୍ୱ ଉପରେ ମଧ୍ୟ ମତ ରଖିଥିଲେ। ତେବେ ଅଞ୍ଚଳରେ ମୁଦ୍ରା ପ୍ରଚଳନ ନେଇ ଦେଖାଇଥିବା ସମସ୍ୟା ନେଇ ଆଗକୁ ସହର ବଜାରରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି ରିଜର୍ଭ ବ୍ୟାଙ୍କର ସାଧାରଣ ମ୍ୟାନେଜର।
ଆଜିର କଏନ୍ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯୋଉ କଏନ୍ ଗୁଡ଼ା ଅଛି, ୫୦ ପଇସା, ଟଙ୍କାକିଆ, ୨ ଟଙ୍କା, ୫ ଟଙ୍କା, ୧୦ ଟଙ୍କା, ୨୦ ଟଙ୍କା, ଏଗୁଡ଼ା ଲିଗାଲ ଟେଣ୍ଡର, ଏହାର ବୈଧତା ଅଛି। ଆଉ ବିଶେଷ କରି ଆମର ଯୋଉ କିଛି ଲୋକଙ୍କର ଦ୍ୱନ୍ଦ୍ୱ ଅଛି ଯେ ୧୦ ଟଙ୍କା ରିସିଭ୍ କରୁନାହାନ୍ତି, ସେ ଦ୍ୱନ୍ଦ୍ୱ ହେତୁ ଆଜି ଆମେ କହିବା ପାଇଁ ଆସିଛୁ ଯେ ୧୦ ଟଙ୍କାଟା ଗୋଟେ ଲିଗାଲ ଟେଣ୍ଡର, ତାର ବୈଧତା ଅଛି, ତାକୁ ଗ୍ରହଣ କରିବେ ଆଉ ନିଜ ନିଜ ମଧ୍ୟରେ ତାକୁ ବିନିମୟ ଏକ୍ସଚେଞ୍ଜ କରିବେ। ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବା ପାଇଁ ଆମେ ଆଜି ଆସିଛୁ, ଲୋକଙ୍କୁ ଗୋଟେ ଜାଗୃତି କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆଉ ଏଇ ମେଳା ଥ୍ରୁରେ କଏନ୍ ଡିଷ୍ଟ୍ରିବ୍ୟୁସନ ହେବା ସହିତ ବି ଆମେ କଏନ୍ ନୋଟ୍ ଏକ୍ସଚେଞ୍ଜ ବିଷୟରେ ଆଉ ଯୋଉ ୧୦ ଟଙ୍କିଆ ଟଙ୍କାକିଆ ନୋଟ୍ କଏନ୍ ଗୁଡ଼ା ଯୋଉଟା ରିସିଭ୍ କରୁନାହାନ୍ତି, ସେଇଟା ରିସିଭ୍ କରିବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ଆମେ ଆସିଛୁ।
ତେବେ ଅନ୍ୟପଟେ ଏହିସବୁ ମୁଦ୍ରାକୁ ନେଇ ଲୋକଙ୍କ ମନରେ ରହିଛି ବିଭିନ୍ନ ଗୁଜବ, ଯାହାକୁ ଦୂର କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପ୍ରଶାସନ ଆଗେଇ ଆସିବା ଆବଶ୍ୟକ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।